ଭାରତର ସଂସ୍କୃତି ଉପକ୍ରମ। ଆମ ଭାରତକୁ ଆଗେ ଆର୍ଯ୍ୟବର୍ତ୍ତ, ଜମ୍ବୁଦ୍ୱୀପ କୁହାଯାଉଥିଲା। ଏହାର ସଂସ୍କୃତି, ଐତିହ୍ୟ, ପରମ୍ପରା ମହାନ ଏବଂ ପ୍ରାଚୀନ ଅଟେ। ଜାତି, ଧର୍ମ, ବର୍ଣ୍ଣର ବିଭିନ୍ନତା ଥିଲେ ମଧ୍ୟ ପରସ୍ପର ମଧ୍ୟରେ ଭ୍ରାତୃଭାବର ବନ୍ଧନରେ ବାନ୍ଧି ହୋଇଛନ୍ତି। ବର୍ଣ୍ଣନା। ଭାରତର ସଂସ୍କୃତି ହେଉଛି ମହାନ ସନାତନ ଧର୍ମର ଅବଦାନ। ଏଠାରେ ସମସ୍ତେ ସମାନ। ବହୁ ଅନନ୍ତ କାଳରୁ ଏହି ଭୂମିରେ ବଡ଼ ବଡ଼ ମୁନିଋଷି ତଥା ସ୍ୱୟଂ ଭଗବାନ ଜନ୍ମ ନେଇଛନ୍ତି। ଦୟା, କ୍ଷମା, ଶାନ୍ତି, ମୈତ୍ରୀ ସ୍ଥାପନ ହେଉଛି ଆମ ଭାରତୀୟତାର ପରିଚୟ। ଭାରତୀୟ ସଂସ୍କୃତିରେ ଦାନ ଓ ସେବାର ମହତ୍ତ୍ୱ ପରିଲକ୍ଷିତ ହୁଏ। ପିତା, ମାତା, ଅତିଥି, ଗୁରୁଜନଙ୍କୁ ଦେବତା ତୁଲ୍ୟ ମନେକରି ସେବା କରାଯାଏ। ଆମ ସଂସ୍କୃତିରେ ଲୋକମାନଙ୍କର ଜୀବନ ନିର୍ବାହ କରିବାର ପ୍ରଣାଳୀ, ସେମାନଙ୍କର ଭାଷା, ନାଚ, ସଙ୍ଗୀତ, କାରୁକାର୍ଯ୍ୟ ଜଣାପଡ଼େ। ଶେଷ କଥା, ଭାରତକୁ ଆମେ ମା ରୂପରେ ପୂଜା କରୁ। ଆମ ସଭ୍ୟତା ହେଉଛି ବିନମ୍ରତା ଏବଂ ଭ୍ରାତୃଭାବ ସ୍ଥାପନ କରିବା, ପରସ୍ପରକୁ ସାହାଯ୍ୟ ସହାନୁଭୂତି ଜଣାଇବା। ଧନ୍ୟବାଦ।